ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜାଲିନ୍ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ୍କି। ତ ଆଜି ହେଉଛି ଶନିବାର। ତ ଆଜି ଶନିବାର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଇଏ ଅଛି, ମିଟିଂ ଅଛି। ତ ଚାଲନ୍ତୁ ଯିବା ଆମେ ଗାର୍ଡ଼ିଆନ୍ ମିଟିଂ। ତ ମୋର ଗାର୍ଡ଼ିଆନ୍ ମିଟିଂ ଯିବାର ଅଛି। ତ ଚାଲନ୍ତୁ ଯିବା, ସେଠି କେଉଁ ଟାଇପ୍ର କ'ଣ ସବୁ ନିହାତି ଆପଣଙ୍କ ପାଇଁ ସେୟାର କରିବି। ଆମ ଗାଁ ସ୍କୁଲ। କୁଆଡ଼େ ଯାଉଛୁ? ଅଙ୍ଗନବାଡ଼ି ନା ସ୍କୁଲ? ସ୍କୁଲ। କ'ଣ ପାଇଁ ଯାଉଛୁ? ପାଠ ପଢ଼ିବାକୁ। କ'ଣ ପାଠ ପଢ଼ିବୁ? କ'ଣ ପଢ଼ିବୁ? କ'ଣ? ଅ ଆ ପଢ଼ିବୁ? କ'ଣ ପଢ଼ିବୁ? ଜିଭ କାଢୁଛି। ଆରେ ବା, ବଢ଼ିଆ ଉଳୁ ପକଉଛୁ ତ।
ରହିବ ଯଦି କହ।
ମୋ ଝିଅ କାନ୍ଦି। ହଁ, ଏଠି ତମ ପରିକା ସ୍ପେଶିଆଲ ଚା ଦେବେ। ଆଉ ପଢ଼ିବୁ। ତ ମୁଁ ଏବେ ଟିକେ ପାର୍ଲର ଯାଉଛି, ଖାଲି ଆଇବ୍ରୋଟା ସେଭ୍ କରିକି ଆସିବି। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆଇବ୍ରୋ ସବୁ ଉଠିଗଲାଣି। ତ ଯାଇ ଖାଲି ଆଇବ୍ରୋଟା ସେଭ୍ କରିଦେଇକି ଆସିବି। ଟାଇମ୍ ବହୁତ କମ୍ ଅଛି। ଦେଖନ୍ତୁ, ନାଇଟ୍ର ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଆଉ ସଫା କରିଦେଇଛି। ତ ହଁ, ତ ସବୁ ସ୍ତ୍ରୀ ଲୋକ ତ ନିହାତି ରୋଷେଇ ଘର। ତ ହଁ, ଆଉ ମୋ ଫେସ୍ ମଧ୍ୟ ମୁଁ କ୍ଲିନ୍ କରିକି ଆସିଛି ଭାରି, କାହିଁକିନା ନାଇଟ୍ରେ ନିହାତି ଫେସ୍କୁ କ୍ଲିନ୍ କରିକି ଶୋଇବା ନିହାତି ଆବଶ୍ୟକ, କାହିଁକିନା ବାହାରେ ଯେଉଁ ଏତେ ଅସନା ମସନା ସବୁ ଉଡ଼ୁଛି, ତ ଫେସ୍ଟା କ୍ଲିନ୍ କରିକି ଶୋଇଲେ ନିଜ ଫେସ୍ ପାଇଁକା ଭଲ। ଆଉ ରୁମ୍ଟା ଯଦି, ରୋଷେଇ ଘରଟା ଯଦି, କିଚେନ୍ ରୁମ୍ଟା ଯଦି ଆମେ ନିଟ୍ ଆଣ୍ଡ କ୍ଲିନ୍ କରିକି ଶୋଇବା, ତ ମର୍ଣ୍ଣିଂରୁ ପୁରା ଶାନ୍ତି ଲାଗିବ ରୋଷେଇ କରିବା ପାଇଁ, ଆଉ ରୋଷେଇ କରିବାର ମୁଡ଼୍ ବି ହେବ ନାହିଁ ମୁଁ ରୋଷେଇ କରିବି ବୋଲିକା। ଆଉ ଯଦି ଅସନା ମସନା ହେଇଥିବ, ଭଲ ଲାଗିବନି, କାହିଁକିନା ମୁଁ ବି ଫିଲ୍ କରିଛି। ତ ଦିନେ ଦିନେ ଟାୟାର୍ଡ଼ ଲାଗେ, ଶୋଇପଡ଼େ, ଭଲ ଲାଗେନି। ତ ମର୍ଣ୍ଣିଂରୁ ରୋଷେଇବାସ କରିବାକୁ ବିଲକୁଲ ବି ଇଚ୍ଛା ହୁଏ ନା, ଅସନା ମସନା ଲାଗେ। ତ ନାଇଟ୍ରେ ଡେଲି ଖାଇ ପିଇ ସାରିକି ବାସନ ଫାସନ ମାଜି ରୋଷେଇ ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଶୋଇଲେ ପୁରା ଶାନ୍ତି ଲାଗେ। ତ ଏଇଟା ସବୁ ସ୍ତ୍ରୀ ଲୋକଙ୍କର ନିହାତି ମାଇଣ୍ଡରେ ଥିବ, ଆଉ ସବୁ ପ୍ରାୟ ସ୍ତ୍ରୀ ଲୋକ ବି ଏମିତି କରିକି ଶୋଉଥିବେ, କାହିଁକିନା ଏ ସ୍ତ୍ରୀ ଲୋକଙ୍କର ନିହାତି ତାଙ୍କ ପ୍ରକୃତି ନାହିଁ, କିଚେନ୍ ରୁମ୍ଟା ନିହାତି ପୁରା ନିହାତି ପରିଷ୍କାର ରହିବା ଦରକାର। ଆଉ ଯାହା ହେଲେ ଚଳିବ, ବଟ୍ କିଚେନ୍ ରୁମ୍ଟା ପରିଷ୍କାର ହିଁ ରହିଲେ ମୁଡ଼୍ ହେବ କିଚେନ୍ ରୁମ୍ରେ ରୋଷେଇବାସ କରିବା ପାଇଁକା। ତ ହଁ, ଆଉ ନାଇଟ୍ ତ ହେଲାନି, ମୁଁ ଏବେ ଶୋଇବି। ତ ଏତିକିରେ ମୁଁ ରହୁଛି।
ଆଜିର ଭିଡ଼ିଓ ଶେଷ କରୁଛି। ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ବା ମୋ ନ୍ୟୁ ସବସ୍କ୍ରାଇବର୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ମୋତେ ଭଲ ଲାଗିବ ନ୍ୟୁ ଆପଣଙ୍କ ପାଇଁ ବ୍ଲଗ୍ ଆଣିଦେବା ପାଇଁ। ରହିଲି, ନମସ୍କାର।